ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସଂସାର। କ୍ଷେତରେ ଫସଲ ନଷ୍ଟ ହେବାର ଦେଖି ଚାଲିଯାଇଛି ଚାଷୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତରେ।
ଧାନ କାଟି ଯାଇଥିଲେ ବିଲକୁ, କାଟି ପାଇଲେନି, ପଚି ଯାଇଛି, ଗଜା ହେଇଯାଇଛି, ମରୁଡ଼ି ହେଇଯାଇଛି। ମୁଣ୍ଡ ସେଠି କ'ଣ ହେଲା, ଦୁନିଆ ଋଣ କରିଛନ୍ତି, ଦୁନିଆ ସୁସାଇଡ଼ରେ ଋଣ ହେଇଛି। ପଡ଼ିଗଲେ ଯଦି ଡକାଫକା କଲେ, ଆସିକି ନେଇକି ଆସିନୁ, ଆସିକି ମେଡ଼ିକାଲ ଗଲା ବେଳକୁ ଡାକ୍ତର କହିଲେ ସେ ଆଉ ନାହାନ୍ତି।
ଗାଁର 60 ବର୍ଷୀୟ ଚାଷୀ ମଣିଭଦ୍ର ମହାନ୍ତି ନିଜର ପାଖାପାଖି 3 ଏକର ଭଳି ଜମିରେ ଧାନ ଚାଷ କରିଥିଲେ। ଚାଷ ବି ଭଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଧାନ ଗଜା ହୋଇଯିବା ସହିତ ଅମଳ ହେବାକୁ ଥିବା ଫସଲରେ ସମବାୟ ସମିତି ଋଣ ଧାର ଉଧାରି ଏବଂ ପରିବାର କିଭଳି ପୋଷି ହେବ ତାକୁ ନେଇ ଚିନ୍ତାଗ୍ରସ୍ତ ହୋଇ ନିଜ କ୍ଷେତରେ ହିଁ ଟଳି ପଡ଼ିଥିଲେ ମଣିଭଦ୍ର। ଖବର ପାଇ ଗ୍ରାମବାସୀ ତାଙ୍କୁ ବିଞ୍ଝାରପୁର ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ମାଳତୀ ଦେଇ। ଧାନ କାଟି ଯାଇଥିଲେ ବିଲକୁ, କାଟି ପାଇଲେନି, ପଚି ଯାଇଛି, ଗଜା ହେଇଯାଇଛି, ମରୁଡ଼ି ହେଇଯାଇଛି। ମୁଣ୍ଡ ସେଠି କ'ଣ ହେଲା, ଦୁନିଆ ଋଣ କରିଛନ୍ତି, ଦୁନିଆ ସୁସାଇଡ଼ରେ ଋଣ ହେଇଛି। ସ୍ୱାମୀ ମଣିରାମ ମହାନ୍ତି ଆଉ ଋଣ କରିଛନ୍ତି, ସବୁ ମୁଣ୍ଡରେ ପୂରେଇ ସେଇଠି ପଡ଼ିଗଲେ। ପଡ଼ିଗଲେ ଯଦି ଡକାଫକା କଲେ, ଆସିକି ନେଇକି ଆସିନୁ, ଆସିକି ମେଡ଼ିକାଲ ଗଲା ବେଳକୁ ଡାକ୍ତର କହିଲେ ସେ ଆଉ ନାହାନ୍ତି। ଅଦିନିଆ ବର୍ଷାରେ ସଂସାର ଉଡ଼େଇ ଦେଲା, ସେଇଥିରେ ସାର୍ ଆମେ ପୋଷି ହଉ। ଆଉ ସରକାର ଯୋଜନା କରୁଛୁ, ଯାହା ସେ କରିବେ ଆଉ କଣ।
ଚାଷକୁ ନିର୍ଭର କରି ପରିବାର ଚଳାଉଥିବା ମଣିଭଦ୍ରଙ୍କ ପରିବାର ଏବେ କିଭଳି ଚଳିବ ତାକୁ ନେଇ ସମ୍ପୂର୍ଣ୍ଣ ପରିବାର ଚିନ୍ତାଗ୍ରସ୍ତ। କ୍ଷତିପୂରଣ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ସରୋଜ ନାୟକ, ଚିକଣା ପଞ୍ଚାୟତ। ମଣିରାମ ମହାନ୍ତି ଜଣେ ଚାଷୀ। ସେ ଚାଷ ଉପରେ ନିର୍ଭର କରନ୍ତି ଏବଂ ନିଜ ଜମି କିଛି ଚାଷ କରନ୍ତି ଏବଂ ଭାଗ ଚାଷ ବି କରନ୍ତି। ଏ ଯେଉଁ ଅଦିନିଆ ବର୍ଷା 4-5 ଦିନ ଲାଗିକି ରହିଲା, ଆଜି ଧାନ ଜମିରେ ପାଣି ଜମିଗଲା ଏବଂ ଧାନ ଗଜା ହେଇଗଲା, ଯାହାଫଳରେ ସେ କାଲି ଧାନ କାଟିବାକୁ ଯାଇଥିଲେ। ସେଠି ଧାନ ପରିସ୍ଥିତି ଦେଖିକି ସେ ବିଲରେ ଟଳି ପଇଲେ। ଆଉ ମେଡ଼ିକାଲ ତାପରେ ନେଇକି ଗଲା ପରେ ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା କଲେ। ଆଉ ସେ ଏମିତିକି ଆମେ ଜାଣିଲୁ, ଆମେ ଗ୍ରାମବାସୀ ହିସାବରେ ଯେତିକି ଜାଣିଛୁ, ସେ କର୍ଜ ବି ବହୁତ କରିଛନ୍ତି, ବାହାରୁ ହାତ ଉଧାରି କିଛି କରିଛନ୍ତି ଏବଂ ସୋସାଇଟିରୁ କିଛି ଋଣ ନେଇଛନ୍ତି। ଆଉ ଯାହାଫଳରେ ସେ ଋଣ କେମିତି ସୁଝିବେ, ଋଣ ବୋଝ ଆଉ ମୁଣ୍ଡ ସବୁ ପୂରେଇକି ଆଜି ସେ ଏମିତି ପରିସ୍ଥିତି ହେଇଛି, ଆଜି ତାଙ୍କର ମୃତ୍ୟୁବରଣ ହେଇଛି। ଆଉ ଅଦିନିଆ ବର୍ଷା ତା ଜୀବନ ଆକ୍ଚୁଆଲି ଅଦିନିଆ ବର୍ଷା ନେଇଯାଇଛି ଏବଂ ବହୁତ ଲୋକ ଜମି କ୍ଷତିଗ୍ରସ୍ତ ସମସ୍ତଙ୍କର ତ ହେଇଛି। ଯାହାଫଳରେ ସିଏ ବର୍ଷକ ଅଲଗା ଲୋକଙ୍କର ଯାହା ଯେମିତି ଚଳୁଛନ୍ତି, ସେ ଲୋକର କେବଳ ଚାଷ ଉପରେ ନିର୍ଭର କରେ ଏବଂ ଚାଷ ବର୍ଷକର ଫସଲ ତାର ଯେତେବେଳେ ତାଙ୍କର ପଳେଇଛି, ଆଉ ତାଙ୍କର କିଛି ଅଲଗା ଉପାୟ କିଛି ନାହିଁ ନା, ଅଲଗା ରୋଜଗାର ବି ତାଙ୍କର କିଛି ନାହିଁ। ଏ ଚାଷ ଉପରେ ହିଁ ତାଙ୍କ ପରିବାର ନିର୍ଭର କରନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।